ରାଜ୍ୟର ବିଭିନ୍ନ ଥାନାକୁ ରାଜ୍ୟସରକାରଙ୍କ ଆଦର୍ଶଥାନାର ମାନ୍ୟତା। ରାଜ୍ୟରେ ଥିବା ଥାନାମାନଙ୍କ ମଧ୍ୟରୁ କିଛି ଥାନାକୁ ରାଜ୍ୟସରକାର ଆଦର୍ଶଥାନାର ମାନ୍ୟତା ଦେଇଛନ୍ତି। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାର ସହଦେବଖୁଣ୍ଟା ଥାନା ଓ ରାଉରକେଲା ସ୍ଥିତ ପ୍ଲାଣ୍ଟ ସାଇଟ ଥାନାକୁ ଆଦର୍ଶଥାନାର ମାନ୍ୟତା ମିଳିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦଘାଟନ କରିଥିଲେ। ସହଦେବଖୁଣ୍ଟା ଥାନାର ଉଦଘାଟନୀ ଉତ୍ସବରେ ବାଲେଶ୍ୱର ଏଡିଜି ବିନୟତୋଷ ମିଶ୍ରା, ଏସପି ଯୁଗଳ କିଶୋର, ସାଂସଦ ରବିନ୍ଦ୍ର କୁମାର ଜେନା, ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ରାଉରକେଲା ପ୍ଲାଣ୍ଟ ସାଇଟ ଥାନା ଉଦଘାଟନ ବେଳେ ରାଉରକେଲା ଏସପି ଡକ୍ଟର ଉମାଶଙ୍କର ଦାସ, ଡିଏସପି, ଏସଡିପିଓଙ୍କ ସମେତ ଥାନାର ସମସ୍ତ ଅଧିକାରୀ ଓ ମାନ୍ୟଗଣ୍ୟ ଲୋକମାନେ ଯୋଗ ଦେଇଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀ, ରାଜଗାଙ୍ଗପୁରରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।